କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ଫାଣ୍ଡି ଅଧୀନସ୍ଥ ଶିଆଳିଚୋଳା ଖେଳପଡ଼ିଆଠାରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଗୁଣ୍ଡକୁ କିଛି ମାଫିଆ ଜେସିବି ଲଗାଇ ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ରକ୍ରେ ବୋଝେଇ କରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଏବଂ ଅନ୍ୟ ରାଜ୍ୟକୁ ଚୋରାଚାଲାଣ କରୁଥିବା ବେଳେ ପୁଲିସ ସେଠାରେ ଚଢ଼ାଉ କରି ଲୁହାପଥର ଗୁଣ୍ଡ ବୋଝେଇ ହୋଇଥିବା ଗୋଟିଏ 10 ଚକିଆ ଟ୍ରକ୍କୁ ଜବତ କରିବା ସହ ଏହି ଟ୍ରକ୍ ବୋଝେଇରେ ନିୟୋଜିତ ଥିବା ଏକ ଜେସିବିକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ପୁଲିସ ଗାଡ଼ି ଦେଖି ମାଫିଆମାନେ ଅନ୍ଧାର ସୁଯୋଗରେ ସେଠାରୁ ଖସି ପଳାଇ ଯାଇଛନ୍ତି। ସୂଚନା ଥାଉ କି, ପୂର୍ବରୁ ଦେଓଝର ରେଳ ସାଇଡିଂରୁ ବିଭିନ୍ନ ବନ୍ଦର ମାଧ୍ୟମରେ ବିଦେଶକୁ ଲୁହାପଥର ରପ୍ତାନୀ କରୁଥିବା କିଛି ସଂସ୍ଥା ଦେଓଝର ପଞ୍ଚାୟତର ବିଭିନ୍ନ ସ୍ଥାନମାନଙ୍କରେ ଖଣିଗୁଡ଼ିକରୁ ଲୁହାପଥର ଆଣି ଲକ୍ଷ ଲକ୍ଷ ଟନ୍ ପରିମାଣର ଗଚ୍ଛିତ ରଖି ସେଠାରୁ ରପ୍ତାନୀ ନିମନ୍ତେ ରେଳ ସାଇଡିଂକୁ ପରିବହନ କରୁଥିଲେ। ସେମାନଙ୍କ ରପ୍ତାନୀ ନିମନ୍ତେ ଅନୁମତି ରଦ୍ଦ ହୋଇଯିବା ଫଳରେ ଗଚ୍ଛିତ ଲୁହାପଥରକୁ ନେଇ ନପାରି ବର୍ଷ ବର୍ଷ ଧରି ସେଠାରେ ପଡ଼ି ରହିଥିଲା। ଆନ୍ତର୍ଜାତିକ ବଜାରରେ ଲୁହାପଥର ଚାହିଦା ଅହେତୁକ ଭାବେ ବୃଦ୍ଧି ପାଇବା ଫଳରେ ଏହାରି ସୁଯୋଗରେ ମାଫିଆମାନେ କ୍ରମାଗତ ଭାବେ ଉକ୍ତ ସ୍ଥାନରୁ ଜେସିବି ଓ ଟ୍ରକ୍ ଲଗାଇ ହଜାର ହଜାର ଟନ୍ ପରିମାଣର ଲୁହାପଥର ଲୁଟି ନେଇଛନ୍ତି। କୋଟି କୋଟି ଟଙ୍କାର ମୂଲ୍ୟବାନ ଲୁହାପଥର ଲୁଟ୍ ହୋଇଥିଲେ ମଧ୍ୟ ଖଣି ବିଭାଗ କି ପୁଲିସ ବିଭାଗ ଏହାର ଟେର୍ ପାଉନଥିବା ବେଳେ ଏବେ ପୁଲିସର ଚେତା ପଶିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।